ଆଣ୍ଠୁ ଗଣ୍ଠି ବାତ ସାଧାରଣତଃ ବୃଦ୍ଧମାନଙ୍କ, ବୟସ୍କ ଲୋକମାନଙ୍କ ପାଖରେ ଦେଖାଦିଏ। ୟାକୁ କହନ୍ତି osteoarthritis, OA arthritis or old age arthritis। ବୟସ୍କ ଲୋକ ବୟସ୍କ ହେଇଗଲେ ଏ ରୋଗ ହେଲେ ଚଲାବୁଲା କରିପାରିବନି, ବାଡ଼ିଟେ ଧରିବ, ଆଣ୍ଠୁରେ ସଦାବେଳେ ପେନ୍ ହେବ, ତଳେ ବସିକିରି ଉଠିପାରିବନି, ଆଉ ବେଳେବେଳେ ଗଣ୍ଠି ଫୁଲିଯିବ, ଗଣ୍ଠି ଭିତରେ ପାଣି ରହିବ। ଏଇଟା ସାଧାରଣତଃ ଓଲ୍ଡ ଏଜ୍ ଲୋକଙ୍କର ଦେଖାଯାଏ। କିନ୍ତୁ ତା ବ୍ୟତୀତ ଆଣ୍ଠୁ ନାଇଁ କାହିଁକି ଏଇଟା ହୁଏ ନା, ଆଣ୍ଠୁ ଅଗିଲାରେ ଗୋଟେ କାର୍ଟିଲେଜ୍ ଅଛି, hyaline cartilage, and that is binded by the calcified cartilage। ସେଇଟା ଡିଜେନେରେସନ୍ କରେ, ମାନେ ନଷ୍ଟ ହେଇଯାଏ ଆସ୍ତେ ଆସ୍ତେ। ବହୁତ ଚାଲିଲେ, ବହୁତ ଠିଆ ହେଲେ, ସେଇଟା ଘର୍ଷଣ ଫଳରେ କାର୍ଟିଲେଜ୍ଟି ନଷ୍ଟ ହୁଏ ଏବଂ କାର୍ଟିଲେଜ୍ ନଷ୍ଟ ହେଲେ ଜଏଣ୍ଟ ସ୍ପେସ୍ କମିଯାଏ, ବସିଲେ ଉଠିଲେ ପେନ୍ ହୁଏ। ବୃଦ୍ଧ ବୟସରେ ଏଇଟା ସାଧାରଣତଃ ଦେଖାଯାଏ। କିନ୍ତୁ ତା ବ୍ୟତୀତ ଅନ୍ୟ ରୋଗ ଯଦି ହେଇଥିବ, ଯଦି ହାଡ଼ ବଙ୍କା ହେଇଥିବ, ଯଦି ଆଗରୁ ପଡ଼ିଯାଇଥିବ, କିମ୍ବା ଗଣ୍ଠି ବାତ ଲାଗିକି ରୁମାଟଏଡ଼୍ ଆର୍ଥ୍ରାଇଟିସ୍ କି ରୁମାଟିକ୍ ଆର୍ଥ୍ରାଇଟିସ୍ ହେଇଥିବ, କି ଟିବି ଗଣ୍ଠି ହେଇ ଟିବି ଆର୍ଥ୍ରାଇଟିସ୍ ହେଇକିରି ଭଲ ହେଇଯାଇଥିବ, ଏମିତି କେତେ ଗୁଡ଼ିଏ ରୋଗ ଯୋଗୁଁ ରୁମାଟିକ୍ ଆର୍ଥ୍ରାଇଟିସ୍, ରୁମାଟଏଡ଼୍ ଆର୍ଥ୍ରାଇଟିସ୍, ଏ ଗଣ୍ଠି ସବୁ ଭଲ ହେଇଗଲେ ବି ତାପରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ଆରମ୍ଭ ହୁଏ। ଏଇଟା ହେଲା ସେକେଣ୍ଡାରୀ କଜ୍। ତାପରେ ଆପଣ ଦେଖିବେ, ରୋଗ ଦେଖିବାକୁ, ରୋଗୀକି ପରୀକ୍ଷା କରିବାକୁ ହେଲେ ତାର ନମ୍ବର 1 ହେଉଛି ଯନ୍ତ୍ରଣା, ନମ୍ବର 2 ହେଉଛି ଆଣ୍ଠୁ ଫୁଲିବା, ନମ୍ବର 3 ହେଉଛି ଗୋଡ଼ ଭାଙ୍ଗି ପାରିବନି, ଗୋଡ଼ ନ ଭାଙ୍ଗି ପାରିବା। ଏଇଗୁଡ଼ାକରୁ ତେବେ ଆପଣ ନିରୂପଣ କରିବେ ଯେ ୟାର ଗଣ୍ଠିବାତ ହେଇଛି। କିନ୍ତୁ ଗଣ୍ଠିବାତଟା କନଫର୍ମ ହେବ ବାଇ ଏକ୍ସରେ ଅର୍ MRI। ଏମ୍ଆର୍ଆଇରେ ବି କ୍ଲିଅର୍ ଆସିବ। କିନ୍ତୁ ତାର ଟ୍ରିଟମେଣ୍ଟଟା ହେଉଛି ଦୁଇ ପ୍ରକାର। ତାର ଯେହେତୁ ଡାଇବେଟିସ୍ ରୋଗୀଙ୍କର, ମୋଟା ଲୋକଙ୍କର ଏଇଟା ବେଶୀ ହୁଏ, ଆମେ ଆଗେ ଆଡ଼ଭାଇଜ୍ କରିବୁ ଓଜନ କମା, ଡାଇବେଟିସ୍ କଣ୍ଟ୍ରୋଲ କର, ଆଣ୍ଠୁ ଉପରେ ଏକ୍ସରସାଇଜ୍ କର, କ୍ୱାଡ୍ରିସେପ୍ ଏକ୍ସରସାଇଜ୍ କର, କିଛି ମାଲିସ କର ନେଇ। ଏଇ ଆଡ଼ଭାଇସ୍ କରିକିରି ତାକୁ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ।